ବିଜେପିରେ ରହି ବିଜେଡି ସହ ପ୍ରାୟ 2 ବର୍ଷ ତଳୁ ଟାଇ ଅଫ୍ କରିଥିଲେ ବିଜୟ ମହାପାତ୍ର ଓ ଦିଲ୍ଲୀପ ରାୟ। ଉଭୟ ପଦ୍ମକୁ ବାଇ ବାଇ କରିବା ପରେ ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ବିଜେପି ବିଧାୟକ ପ୍ରଦୀପ ପୁରୋହିତ। ଆଉ ଅନୁମାନ କରିଛନ୍ତି, ଦୁହେଁ ଖୁବ୍ ଶୀଘ୍ର ବିଜେଡିରେ ସାମିଲ ହେବେ। ଉଭୟ ନେତା ଏ ସମ୍ପର୍କରେ ମୁହଁ ଖୋଲି ନଥିବା ବେଳେ ସେମାନେ କେଉଁ ଦଳକୁ ଯିବେ ସେ ନେଇ ସସ୍ପେନ୍ସ ଲାଗି ରହିଛି। କଂଗ୍ରେସ କହିଛି, ଉଭୟ ହାତ କ୍ୟାମ୍ପକୁ ଆସିବାକୁ ଚାହିଁଲେ ବିଚାର କରାଯିବ। ସେପଟେ ବିଜେଡି ପୁଣି ଥରେ ମୁଖ୍ୟମନ୍ତ୍ରୀଙ୍କ କୋର୍ଟରେ ବଲ୍ ଥିବା କହି ନିଜର କାର୍ଡ ଖୋଲି ନାହିଁ।
ବିଜୟ ଓ ଦିଲ୍ଲୀପଙ୍କୁ ନିଜ ପୁରୁଣା ଦଳ ବିଜେପିର ଜୋରଦାର ଆଟାକ୍। ଉଭୟ ଇସ୍ତଫା ଦେବା ପରେ ସାମ୍ବାଦିକ ସମ୍ମିଳନୀ କରି ସେମାନଙ୍କ ଉପରେ ବର୍ଷିଥିଲା ବିଜେପି। ଆଜି ପୁଣି ଏ ଦୁଇ ବରିଷ୍ଠ ନେତାଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ବିଜେପି ବିଧାୟକ ପ୍ରଦୀପ ପୁରୋହିତ। ସିଧାସଳଖ ଅଭିଯୋଗ କରିଛନ୍ତି, ଉଭୟ ନେତାଙ୍କର ବିଜେଡି ସହ ସଲାସୁତୁରା ଥିଲା। ସେମାନେ ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ଟିପ୍ପଣୀ ଦେବା, ମହାନଦୀ ଓ ଅନ୍ୟାନ୍ୟ ପ୍ରସଙ୍ଗରେ ଦଳକୁ ଅକଳରେ ପକାଇବା ବିଜେଡିକୁ ଫାଇଦା ଦେଉଥିଲା। ଏପରିକି 2 ବର୍ଷ ହେଲା ଉଭୟ ବିଜୟ ଓ ଦିଲ୍ଲୀପ ବିଜେଡି ସହ ଟାଇଅପ୍ କରିଥିଲେ ବୋଲି ପ୍ରଦୀପ ସନ୍ଦେହ ପ୍ରକାଶ କରିବା ସହ ନିଜ ମନ୍ତବ୍ୟ ଜରିଆରେ ସେମାନେ ବିଜେଡି ପାଇଁ ଢାଲ ସାଜିଥିବା କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଦୁଇ ନେତାଙ୍କ ଏଭଳି ଆଭିମୁଖ୍ୟରୁ ଜଣାପଡ଼ୁଛି ଖୁବ୍ ଶୀଘ୍ର ସେମାନେ ବିଜେଡିରେ ସାମିଲ ହୋଇପାରନ୍ତି। ବିଜେଡି ସଲାସୁତୁରା ଅଭିଯୋଗକୁ ଖଣ୍ଡନ କରିବା ସହ ଉଭୟ ବିଜେପି ଛାଡ଼ିବା ଦ୍ୱାରା ପଦ୍ମଦଳର କ୍ଷତି ହୋଇଥିବା କହିଛି। ଦିଲ୍ଲୀପ କି ବିଜୟ କିନ୍ତୁ ଏନେଇ ମୁହଁ ଖୋଲି ନାହାନ୍ତି।
ପ୍ରଧାନମନ୍ତ୍ରୀଙ୍କ ବିରୁଦ୍ଧରେ ଟିପ୍ପଣୀ ଦେବା, ଏଠି ମହାନଦୀ ପ୍ରସଙ୍ଗ ହେଉ କି ଅନ୍ୟାନ୍ୟ ପ୍ରସଙ୍ଗରେ ହେଉ, ଭାରତୀୟ ଜନତା ପାର୍ଟିର ପୋଜିସନକୁ ଅଡ଼ରେ ପକାଇବା ଏବଂ ଭାରତୀୟ ଜନତା ପାର୍ଟିକୁ ସମାଲୋଚନା କରିବା, ମୁଁ ତ ସନ୍ଦେହ କରୁଛି ଯେ ବୋଧହୁଏ 2 ବର୍ଷ ଆଗରୁ ସେମାନେ ବିଜୁ ଜନତା ଦଳ ସହ ଟାଇ ଅପ୍ କରିସାରିଥିଲେ ଏବଂ ମୋତେ ଲାଗୁଛି ସେମାନେ ବିଜୁ ଜନତା ଦଳରେ ବୋଧେ କମ୍ ଦିନ ଭିତରେ ସାମିଲ ହେବେ।
ଯିଏ ଯେଉଁ ଦଳରେ ଥାଏ ସେ ସେ ଦଳ ପାଇଁ କାର୍ଯ୍ୟ କରେ ସ୍ୱାଭାବିକ ପ୍ରକ୍ରିୟାରେ। ଶ୍ରୀଯୁକ୍ତ ଦିଲ୍ଲୀପ ରାୟ, ଶ୍ରୀଯୁକ୍ତ ବିଜୟ ମହାପାତ୍ର ଭାରତୀୟ ଜନତା ପାର୍ଟି ଛାଡ଼ିବା ପରେ ତାଙ୍କ ଦଳର ଯେ କ୍ଷତି ହେଇଛି, ଏଇ ଯେଉଁ ତାଙ୍କର ବକ୍ତବ୍ୟ ରହୁଛି, ତାଙ୍କ ବିଜେପିରେ ରହିକରି ବିଜେଡ଼ି ପାଇଁ ସାହାଯ୍ୟ କରୁଥିଲେ, ଏଇଥିରୁ ସ୍ପଷ୍ଟ ଭାବରେ ପ୍ରତୀୟମାନ ହେଉଛି।
ସେପଟେ ଦୁଇ ଭେଟରାନ୍ ଲିଡର କେଉଁ ଦଳକୁ ଯିବେ ତାକୁ ନେଇ ଲାଗି ରହିଛି ସସ୍ପେନ୍ସ। ଦିଲ୍ଲୀପ ହୁଅନ୍ତୁ କି ବିଜୟ, କେହି ବି କୌଣସି ସଂକେତ ଦେଉନାହାନ୍ତି। ଉଭୟଙ୍କ ସମର୍ଥକ ବିଜେପିରୁ ଇସ୍ତଫା ଦେଉଥିବା ବେଳେ ଦିଲ୍ଲୀପଙ୍କ ସମର୍ଥକ କହିଛନ୍ତି ଦିଲ୍ଲୀପ ବିଜେଡିକୁ ଯାଇପାରନ୍ତି। ବିଜେଡି ଭିତରେ ବି ଏହି ପ୍ରସଙ୍ଗରେ ନାନା ଚର୍ଚ୍ଚା ହେଉଥିଲେ ମଧ୍ୟ ଦଳ କିନ୍ତୁ କାର୍ଡ ଖୋଲୁନାହିଁ। ଦଳର ମୁଖପାତ୍ର ହୁଅନ୍ତୁ କି ଉପସଭାପତି, ସମସ୍ତେ ମାପିଚୁପି ମନ୍ତବ୍ୟ ଦେଉଛନ୍ତି। ସେପଟେ ପିସିସି ସଭାପତି କହିଛନ୍ତି, ଉଭୟ ଯଦି କଂଗ୍ରେସକୁ ଆସିବାକୁ ଚାହିଁବେ ବିଚାର କରାଯିବ।
ବିଜୁ ଜନତା ଦଳରେ ତାଙ୍କର ସବୁଠୁ ଅଧିକ ଯଦି କାହାର ରୋଲ୍ ଥିଲା, ସେ ଦିଲ୍ଲୀପ ରାୟ ମହୋଦୟଙ୍କର ରୋଲ୍ ଥିଲା। ତ ଆମେ ନିଶ୍ଚିତ ଭାବରେ ଚାହୁଁଛୁ ଗୋଟେ ଦୃଢ଼ ସମର୍ଥକ ଭାବରେ ଆମେ ଦିଲ୍ଲୀପ ରାୟଙ୍କର ବିଜୁ ଜନତା ଦଳରେ ହିଁ ଯାଆନ୍ତୁ।
ସେ ଉଭୟ ପ୍ରଥମେ ଦଳକୁ ଦରଖାସ୍ତ ଦେଇଛନ୍ତି କି? ଦରଖାସ୍ତ ଦେଲା ପରେ ଦଳ ନୀତିଗତ ନିଷ୍ପତ୍ତି ନେବ। ମୁଖ୍ୟମନ୍ତ୍ରୀଙ୍କ ଉପରେ ନିର୍ଭର କରୁଛି। The ball will in the court of Chief Minister.
ସେ ଯେଉଁ ଦଳ ଯେଉଁ ବ୍ୟକ୍ତି ହେଲେ ମଧ୍ୟ ଯଦି ତାଙ୍କର ଓଡ଼ିଶାର ଉନ୍ନତି କରିବାର ଇଚ୍ଛା ଅଛି, ତାହେଲେ ଓଡ଼ିଶା କଂଗ୍ରେସ ସହିତ ସାମିଲ ହୁଅନ୍ତୁ। ତାଙ୍କର ଚିନ୍ତାଧାରା କଂଗ୍ରେସ ଉପରେ, କଂଗ୍ରେସ ସହିତ ମ୍ୟାଚ୍ କରିବ କି ନାହିଁ, ସେଇଟା ସିଏ ଚିନ୍ତା କରିବେ। ମନ ବଳେଇଲେ ଆମେ ବିଚାର କରିବୁ।
ବିଜୁ ସମତା କ୍ରାନ୍ତି ଦଳର ବରିଷ୍ଠ ନେତା ଦାମୋଦର ରାଉତ ଗତକାଲି ବିଜୟ ଓ ଦିଲ୍ଲୀପଙ୍କୁ ଖୋଲାଖୋଲି ଭାବେ ତାଙ୍କ ଦଳରେ ଯୋଗଦେବାକୁ ଅଫର ଦେଇଥିଲେ। ଏବେ ନଜର ଦୁଇ ନେତା କେଉଁ ଦଳକୁ ଯାଉଛନ୍ତି। ଫୁଲବାଣୀରୁ ତ୍ରିନାଥ ସାହୁ, ରାଉରକେଲାରୁ ସତ୍ୟାନନ୍ଦ ମହାନ୍ତି ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।